ଗାଧେଇନି ସେ।
ଅପା।
କଣ?
କୁଆଡେ ଯାଉଛ?
ଯାଉଛ, ଦେଖିବାନୁ ସୋରିଷ ତେଲ ଧରିଛି, ତାକୁ ଗାଧେଇବାକୁ ନଉଥିଲି।
ଇଲୋ, ବାବୁଙ୍କର ମୋର ଝଗଡା, ମୋର କଥାବାର୍ତ୍ତା ନାହିଁ। ତେଲ ଟିକେ ଦିଅନି, ମୁଁ ତରକାରୀ ପକେଇଥାଏ। ଦିଅ ଟିକେ ଦିଅ।
କଣ ତୁ ଦେଖିଲା ସାପକୁ ଗାତରେ ପୁରେଇ ଦେବୁନି? ଦେଖିଲା ବୋତଲ ମୁଁ ଧରିଛି ତ।
ଇଲୋ, ତେଲ ଗୁଡା ମାଇଲେ ଚିକିଟା ହବ, ଧୂଳି ମଳି ଉଡିବ। ନେଇ ଯା, ସେମିତି ଗାଧେଇ ଦବ। ଯା ଯା ଲୋ ମା, ଯା।
କଣ ବା ବୋତଲ ଛଡେଇ ନେଇ ପଳେଇଲା। କରିବିନି, ମୁଁ ହିଁ ଏକୁଟିଆ ସବୁ କାମ କରିବି।
ଅପା ବା।
କଣ?
ଏ ଫୁଟା ଚୁଡ଼ିକୁ କାହିଁ ଆଜବେଷ୍ଟରେ ପକେଇଛ?
ଆଉ ବର୍ଷା ଦିନ ମୁଁ କୋଉଠି ଶୁକେଇବି?
ଚୁଲି ଭିତରେ ପୁରେଇ ଦବ, ଚଢି ପୁରା ଖଡା ଖଡା। ଇଲୋ, ଉତୁରିଲାଣି ବା।
ମୋର ଉତୁରିଲା, ତୋର କଣ ହେଲା? ମାଗି ଖାଇ କୋଉଠି?
ଆଲୋ, କଥା କିଛି ନାହିଁ। ମାଗି ଖାଇ କାଇଁ କହିଲୁ? କାଇଁ ମାଗି ଖାଇ କହିଲୁ ତୁ?
ଆଉ ତୁ କଣ ମାଗୁନା? ତୁ ମାଗୁନା? ମୋ ଘର ସାମ୍ନାକୁ ଆସି କଣ ଚିଲଉଛୁ?
ନାଇଁ ନା, ତତେ ଖାଲି ତେଲ ଟିକେ ମାଗିଥିଲି, ମତେ ମାଗି ଖାଇ କାଇଁ କହିଲ? କାଇଁ ମାଗି ଖାଇ କହିଲ?
ହାଇ।
କଅଁଳିଆ କଅଁଳିଆ ପତର ଖାଲି ତରକାରୀ ଛାଡି ଦେବି ଦୂରରୁ ଠିଆ ହେଇକିନା, ଓ ଟେଷ୍ଟ।
ହାଇ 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 ହାଇ, ତୁ ସେଠି କରୁଛୁ କଣ?
କଣ? ନା, ମୁଁ ଦେଖୁଥିଲି ବା ପୋଇ କେତେ ନଟେଇଛି, କଣ କରିଛି।
କଣ ଦେଖୁଥିଲୁ? ତୋର ମୋରି ଘରେ ସବୁ କାମ।
ନାଇଁ, ମୁଁ ସତ କଥା କହିବାକୁ କହୁଛି। ବାବୁ ଆଣିଥିଲେ ନିଶୁଆ ଚିଙ୍ଗୁଡି ଏଡିକି ଏଡିକି, ଆଳୁ ପକେଇଲି, ସାରୁ ପକେଇଲି, ଫୁଟଣ ଜିରା ଯାହା ପକେଇବା କଥା ପକେଇଲି।
ପୋଇ ଦେଖାଣ ପକେଇବି ନା କେମିତି ହବ ତରକାରୀ? ଇଆଡ଼େ ବଡ଼ ପାଟି କଣ କରୁଛୁ?
ମୁଁ ଛୁଇଁନି, ତୁ ମତେ ଏତେ କଥା କହିଲୁ।
କାଢିନି, କାଢିନି।
ମୁଁ ଏବେ ନେବି, ତୁମର କଣ କରିବି ମୁଁ ଦେଖିବି। ନାଇଁ, ମୁଁ ଛୁଇଁନି, ତୁ ମତେ କହିଲୁ, ଦେଖ ମୋର କଣ କଲୁ ତୁ କର।
ଭଗବାନ, କି ଜବରିଆ ସ୍ତ୍ରୀ ଲୋକ ସିଏ।
ଅପା।
କଣ?
ଖରା।